ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ। Welcome to my new vlog. ସାଙ୍ଗମାନେ, ବହୁତ ସୁନ୍ଦର ଭିଜୁଆଲ୍ ରହିଛି। ତ ଦେଖିପାରୁଥିବେ, ମୁଁ ଆସିଥିଲି ସିଂଲା। ସିଂଲାରେ ଶ୍ରୀ ଜଗନ୍ନାଥଙ୍କର 32 ବେଶ ତ ଜାନୁଆରୀ 1ରୁ ଆରମ୍ଭ ହୋଇ 9 ତାରିଖରେ ସରିବ। ତ ଆସିଥିଲି, ସେଥିପାଇଁ ଭାବିଲି କି ଗୋଟେ ସୁନ୍ଦର ବ୍ଲଗ୍ ବନେଇ ଆପଣମାନଙ୍କୁ ଡେଡିକେଟ୍ କରିବି। ସୋ ଦେଖିପାରୁଥିବେ, ଏମିତି କିଛି ଭିଜୁଆଲ୍ ରହିଛି। ତ ମୁଁ ଆସି ଆଜି ବହୁତ ଖୁସି। ତ ସାଙ୍ଗମାନେ, ଯଦି ଆସିନାହାନ୍ତି, ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ବହୁତ ଖୁସି ଲାଗିବ। ତ କମିଟିର ମେମ୍ବରମାନେ କୌଣସି ଗୁଣରେ ବି ମାନେ କମ୍ପ୍ରମାଇଜ୍ କରିନାହାନ୍ତି। ସବୁକିଛି ସାଜସଜ୍ଜା ପୁରା ଉନ୍ନତ ଧରଣର ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ତ ଷ୍ଟେଣ୍ଟଟି କିଭଳି ଭାବରେ ହେଇଛି ଆପଣମାନେ ଦେଖନ୍ତୁ। ତ ଭିତରକୁ ଏବେ ଯିବା, ତ ଦେଖିବା ଭିତରେ ସବୁ ମହାପ୍ରଭୁଙ୍କ 32 ବେଶ କିଭଳି ଭାବରେ କେଉଁ ରୂପରେ ପ୍ରଭୁ ବିଜୟମାନ କରିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଗେଟ୍ର ଆରମ୍ଭରେ ହନୁମାନଙ୍କର ଗୋଟିଏ ମୂର୍ତ୍ତି ସ୍ଥାପନ କରାଯାଇଛି। ତ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଏଠାକୁ ଆସିଲେ ଆପଣମାନେ ଜାଣିପାରିବେ ଯେ କିଭଳି ଭାବରେ ଏଠାକାର କମିଟି ସବୁ ଜିନିଷ ଉପରେ ଗୁରୁତ୍ୱ ଦେଇଛନ୍ତି। ତ ବହୁତ ଲୋକଙ୍କର ସମାଗମ ରହିଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଚାରିପାର୍ଶ୍ୱରୁ କିଭଳି ଭାବରେ ସବୁ ଜିନିଷ ତିଆରି କରାଯାଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏପଟରେ ଷ୍ଟେଜ୍, ବହୁତ ସୁନ୍ଦର ଷ୍ଟେଜ୍। ତ ମୋତେ ବହୁତ ଭଲ ଲାଗୁଛି। ତ ଷ୍ଟେଜ୍ରେ ଦେଖନ୍ତୁ, ନୃତ୍ୟ ଗୀତର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ତ ଏପଟେ ଦେଖନ୍ତୁ କେତେ ଲୋକ ଅଛନ୍ତି ପୁରା। ଆରପଟେ ମୀନା ବଜାର ମଧ୍ୟ ବସିଛି। ତ ଆପଣମାନଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଭଲ କି ନାହିଁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍ ଭିତରେ ଥିବା ଅଲ୍ ଆଇକନ୍କୁ ସେଟ୍ କରିନେବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତ ସାଙ୍ଗମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଏପଟେ ଦେଖନ୍ତୁ, ଭିତରକୁ ଆସିଲା ପରେ କିଛି ସେଲ୍ଫି ଷ୍ଟାଣ୍ଡ ମଧ୍ୟ ତିଆରି ହେଇଛି। ତ ମୁଁ ଏବଂ ମାମି ଦୁଇ ଜଣ ଯାକ ଆସିଥିଲୁ। ତ ବହୁତ ଖୁସି ଆମେ ଏଠାକୁ ଆସି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି କିଛି ସାଜସଜ୍ଜା ରହିଛି। ବାହାର ପାର୍ଶ୍ୱରୁ ଦେଖନ୍ତୁ କିଭଳି ଭାବରେ ତାର ଭ୍ୟୁ ରହିଛି। ତ ଏବେ ଭିତରକୁ ପ୍ରବେଶ କରିବା, ଦେଖିବା ଭିତର ଭ୍ୟୁ କେମିତି ରହିଛି। ତ ସାଙ୍ଗମାନେ, ଏମିତି କିଛି ଭ୍ୟୁ ଅଛି, ସ୍କିପ୍ ନ କରି ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ସାର୍ବଜନୀନ ଜଗନ୍ନାଥଙ୍କ 32 ବେଶ ସିଂଲା। ତ ଏମିତି କିଛି ଭିଜୁଆଲ୍ ରହିଛି। ତ ସାଙ୍ଗମାନେ, ଏନ୍ଜୟ କରନ୍ତୁ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ସାଙ୍ଗମାନେ, ଦେଖାଉଛି। ସାଙ୍ଗମାନେ, ଦେଖାଉଛି।
ତ ଦେଖିବା। ତ୍ରିବିକ୍ରମ ବେଶ। ବହୁତ ଲୋକଙ୍କର ଭିଡ଼ ରହୁଛି। ତଳକୁ ଯିବା, ଆସ। ଆସ। ହାଇ କର, ହାଇ କର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁନାବେଶର କାରିଗରୀ ବହୁତ ସୁନ୍ଦର ଭାବରେ ହେଇଛି। ବହୁତ ସୁନ୍ଦର। କର। ଦେଖିବା, ଦେଖିବା। ଆଡ଼କୁ ଦୂରେ।
ସେମାନେ ଯାଉଛନ୍ତି, ତୁମେ ଖାଲି।
ରେକର୍ଡ଼ିଂ ଚାଲିଛି, ହେଇଛି। ହେଇଛି। ଚାଲ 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 ଚାଲ। ଏଇଠି ତ ସବୁ ଦେଖିବାର ଅଛି। ତ ସୁନାବେଶ ଥରେ ଆସି ନିଶ୍ଚିତ ଭାବରେ ଭିଜିଟ୍ କରିବେ, ବହୁତ ସୁନ୍ଦର ଲାଗିବ। ତ ସାର୍ବଜନୀନ 32 ବେଶ ସିଂଲା। ତ ସୁନାବେଶର ଭ୍ୟୁ ଏମିତି କିଛି ରହିଛି, ବହୁତ ସୁନ୍ଦର ରହିଛି।
ତ ଭିଜୁଆଲ ଦେଖି ଜାଣିପାରୁଥିବେ। ତ ଏପଟେ ମା ସରସ୍ୱତୀ ଦେବୀଙ୍କ ଫଟୋ ତ ଦେଖିପାରୁଥିବେ, ବହୁତ ସୁନ୍ଦର। ମହାଲକ୍ଷ୍ମୀଙ୍କ ଫଟୋ ମଧ୍ୟ ରହିଛି। ତ ସାଙ୍ଗମାନେ, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଏମିତି କିଛି ବସ୍ 32 ବେଶର ଭିଉ ରହିଛି। ତ ସାଙ୍ଗମାନେ, ତ ଏମିତି କିଛି ଭିଜୁଆଲ ରହିଛି, ଦେଖିପାରୁଥିବେ। ଜମାରୁ ବି ଇଚ୍ଛା ହେଉନି ଯିବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ରହିଛି। ୟା ଭିତରେ କାରିଗରୀ ବହୁତ ସୁନ୍ଦର। ସୋ ଡେକୋରେସନ୍ ପୁରା ଷ୍ଟାଣ୍ଡାର୍ଡ଼ ରହିଛି। ଦେଖିପାରୁଥିବେ କିଭଳି ଡେକୋରେସନ୍ ହେଇଛି। ତ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଚାଲ ଯିବା ଆଗକୁ, ଦେଖିବା। ଗଜାନନ ବେଶ ଦେଖିପାରୁଥିବେ। ଏଠିଆ ଏଠିଆ। ସେଇଠି ସେଇଠି ସେଇଠି। ତ ଏପଟେ ପ୍ରସ୍ଥାନ ପଳେଇବା। ଏଠି କିଛି ଫଟୋ ଉଠିବାର ଅଛି। ନବମ ସାର୍ବଜନୀନ ଶ୍ରୀ ଜଗନ୍ନାଥଙ୍କ 32 ବେଶ, 11ତମ ସିଂଲା ନୃତ୍ୟ ମହୋତ୍ସବ, ଗ୍ରାମୀଣ ମେଳା 2026। ତ ଏମିତି କିଛି ଭିଉ ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ପ୍ରସ୍ଥାନ, ଆର ପଟେ ପ୍ରବେଶ। ସାଙ୍ଗମାନେ ଦେଖିପାରୁଥିବେ, ଏମିତି କିଛି ଭିଉ ରହିଛି। ତ ବହୁତ ସୁନ୍ଦର ଭିଉ ରହିଛି। ସାଙ୍ଗମାନେ, 32 ବେଶ ଭ୍ରମଣ ପରେ ଆମେ ଟିକେ ଏବେ ମେଳା ଭିତର ଆଡ଼କୁ ପ୍ରବେଶ କଲୁ। ତ କିଛି ଖାଇବା, ଖାଇସାରି ଆମେ ଘରକୁ ଯିବା। ତ ଏମିତି କିଛି ମେଳାର ଭିଉ ରହିଛି। ତ ବହୁତ ଦୋକାନ ମଧ୍ୟ ବସିଛି, ହୋଲସେଲ୍ ଦୋକାନ ମଧ୍ୟ ରହିଛି, ଷ୍ଟେସନାରୀ। ତ ଏମିତି କିଛି ଭିଉ ରହିଛି ମେଳା ଭିତରର। ତ ଆମେ କିଛି ଏବେ ଖାଇବା, ଖାଇସାରିଲା ପରେ ଆମେ ଘରକୁ ପ୍ରସ୍ଥାନ କରିବା। ତ ସାଙ୍ଗମାନେ, ବହୁତ ସୁନ୍ଦର ମେଳାର ଭିଉ ରହିଛି। ନିଶ୍ଚିତ ଭାବରେ ଆସି ଶ୍ରୀ ଜଗନ୍ନାଥ 32 ବେଶ ସିଂଲାକୁ ଆସି ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।